ମୋ ସ୍ୱାମୀକୁ ଦରକାର ଯୌତୁକ, ଯେଉଁଥିପାଇଁ ସେ ମୋତେ ଛାଡ଼ି ଚାଲିଯାଇଛି। ମୋ ସ୍ୱାମୀ ମୋତେ ପ୍ରତାରଣା କରିଛନ୍ତି, ଆଉ ଯେଉଁଥିପାଇଁ ଦାୟୀ ହେଉଛି ଯୌତୁକ। ବାହାଘର ତ ମନ୍ଦିରରେ ହୋଇଥିଲା, କିନ୍ତୁ ଏହାପରେ ଯୌତୁକର ଭୂତ ତାଙ୍କ ମୁଣ୍ଡ ଉପରେ ସୱାର ହୋଇଯାଇଥିଲା। ସବୁବେଳେ ଆରମ୍ଭ କରିଥିଲେ ମାଗିବା ଟଙ୍କା ଆଉ ଜିନିଷପତ୍ର। ଆଉ ଖାଲି ସେତିକିରେ କଥା ସରିନଥିଲା। ମୋ ସ୍ୱାମୀ ମୋତେ ନିର୍ଯାତନା ଦେଇ ଚାଲିଲେ। ବିବାହକୁ ମାତ୍ର ଗୋଟିଏ ବର୍ଷ ହୋଇଛି, ଆଉ 6 ମାସ ହେବ ଯୌତୁକ ପାଇଁ ଶାଶୁ ଶ୍ୱଶୁର ଆଉ ସ୍ୱାମୀ ମୋତେ ମାରପିଟ କରୁଛନ୍ତି।
ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଛନ୍ତି। ସଚିନ ବେହେରା। ମନ୍ଦିରରେ ବାହାଘର ହେଇଥିଲୁ, ମୂଷାପାପୁଲି ମନ୍ଦିରରେ। ଜିନିଷପତ୍ର ଆମର ଦେଲେନି, ଯୌତୁକ ଦେଲେନି ଯେ ସେଥିପାଇଁ ପଳେଇଲେ। ମୁଁ ନ୍ୟାୟ ଚାହୁଁଛି। ନା, ମୁଁ କଥା ହେଇନି, ଆଜି ପର୍ଯ୍ୟନ୍ତ କଥା ହେଇନି। ସିଏ କେବେ ବି କଲ୍ କରନ୍ତିନି। ସିଏ କଲ୍ କଲେ ମ୍ୟାଡ଼ାମ୍ ମନା କରନ୍ତି ଯେ ତା ସହିତ କ'ଣ ପାଇଁ କଥା ହେଉଛୁ। ପାତ୍ର ମ୍ୟାଡ଼ାମ୍ ମନା କରନ୍ତି, ପୋଲିସ। ସିଏ ମୋତେ ଆଗରେ ପାଟିତୁଣ୍ଡ କରନ୍ତି, ମାରପିଟା କରନ୍ତି। ତାଙ୍କ ବାପା ମା ବି ପାଟି କରନ୍ତି, ଜିନିଷପତ୍ର ଆମର ଆଣିଲେ ଯାଇକି ଆମ ଘରକୁ ଆସିବୁ। ତାଙ୍କ ଘରକୁ ଯାଇଥିଲି ଯେ ତାଙ୍କର ମାରିବା ପାଇଁ ତଡ଼ିଲେ ବାଡ଼ି ଧରିକି। ତାପରେ ଆସିଲି। ମୁଁ ଯଦି ଆଜି ନ୍ୟାୟ ନ ପାଇବି, ତାହେଲେ ପୋଲିସ ଷ୍ଟେସନ ସାମ୍ନାରେ ସୁଇସାଇଡ଼ କରିବି।
ପ୍ରେମ ବିବାହର ଆଉ ଏକ କରୁଣ ପରିଣତି ଦେଖିବାକୁ ମିଳିଛି ଅନୁଗୁଳ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ। ଅନୁଗୁଳ ଥାନା ଅନ୍ତର୍ଗତ ତୁରଙ୍ଗ ଗ୍ରାମର ନମିତା ବେହେରା ରେଙ୍ଗାଲି ଥାନା ଅନ୍ତର୍ଗତ କୁଲାବିରା ଗ୍ରାମର ସଚିନ ବେହେରାଙ୍କୁ ମୂଷା ପାପୁଲି ଶିବ ମନ୍ଦିରରେ ପ୍ରେମ ବିବାହ କରିଥିଲେ। 6 ମାସର ବୈବାହିକ ଜୀବନ ଖୁବ୍ ସୁନ୍ଦର ଥିଲା, ସୁଖମୟ ଥିଲା। କିନ୍ତୁ 6 ମାସ ପରେ ସଚିନଙ୍କ ମୁଣ୍ଡରେ ସବାର ହୋଇଥିଲା ଯୌତୁକର ଭୂତ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଯୌତୁକ ନିଆଁରେ ନିର୍ଯାତିତ ହେବା ଆରମ୍ଭ ହୋଇଥିଲେ ନମିତା। ଶାଶୁ ଶ୍ୱଶୁରଙ୍କଠୁ ଆରମ୍ଭ କରି ସ୍ୱାମୀ ସମସ୍ତେ ବାପା ମାଙ୍କ ନାଁ ନେଇ ତାଙ୍କୁ କହୁଥିଲେ, ବାପ ଘରୁ ଟଙ୍କା ଆଣ, ନହେଲେ ଏଠି ରହିପାରିବୁ ନାହିଁ। ଏଭଳି କହି ମାରପିଟ କରୁଥିବା ଏବଂ ତା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଥିବା କଥା ବି କହିଛନ୍ତି ନିଜେ ନମିତା। ତେବେ ଏନେଇ ନମିତା ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅନୁଗୁଳ ଥାନାର ପାତ୍ର ମ୍ୟାଡ଼ାମ ତାଙ୍କୁ ଗାଳି କରିବା ସହିତ ତାଠାରେ କଣ ରସ ଲାଗିଛି, ତତେ କଣ ଆଉ କେହି ମିଳୁନାହାନ୍ତି ବୋଲି କହି ତାକୁ ତାଚ୍ଛଲ୍ୟ କରିଥିଲେ, ଯାହାଫଳରେ ନମିତା ବାଧ୍ୟ ହୋଇ ଅନୁଗୁଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ଅନୁଗୁଳ ଏସ୍ପି ଏନେଇ କଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।